ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହାରେ ମିଥୁନ ରାଶିକୁ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। 2023 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, 2023 ମସିହାରେ ମିଥୁନ ରାଶିରେ ଅନେକ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି ହେବ। ଆପଣଙ୍କର ରାଶି 2022 ମସିହାରେ ଅନେକ ସମସ୍ୟାରେ ରହିଥିଲା, କିନ୍ତୁ 2023 ମସିହାରେ ସେ ସମସ୍ୟାରୁ ମୁକୁଳିବେ। ଶୁଭ ଫଳ ବିଭିନ୍ନ ଦିଗରେ ବୃଦ୍ଧି ପାଇବାର ଯୋଗ ରହିଛି। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 22 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 17 ତାରିଖ ଠାରୁ ଶନିଦେବ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 30 ତାରିଖ ଦିନ ରାହୁ ଦଶମ ସ୍ଥାନରେ ଚଳନ ବର୍ଷ ଶେଷ ପର୍ଯ୍ୟନ୍ତ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 30 ତାରିଖ ଠାରୁ କେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବର୍ଷ କୁଣ୍ଡଳୀରେ ସପ୍ତମ ସ୍ଥାନରେ ରବିଙ୍କ ସହିତ ଯୋଗ ହୋଇ ରହିବେ ଏବଂ ଶୁକ୍ର ଶନିଙ୍କ ସହିତ ବର୍ଷ କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ରହିବେ। ମଙ୍ଗଳ ବର୍ଷ କୁଣ୍ଡଳୀରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଏ ବର୍ଷ ପ୍ରତ୍ୟେକ ଦିଗରେ ସୁଯୋଗ ଆପଣ ପ୍ରାପ୍ତି କରିବେ। ନିଜର ଇଚ୍ଛା ଅଭିଳାଷ ଯାହା ବି ରହିଛି, ତାହା ଧୀରେ ଧୀରେ ମଧ୍ୟ ଏ ବର୍ଷ ପୂରଣ ହେବ। ଆପଣ ଟିକେ ଫିକିଲ୍ ମାଇଣ୍ଡର ଅଟନ୍ତି, ଧୀରେ ଧୀରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ଏ ବର୍ଷ ଶନି ସପ୍ତାହର ପ୍ରଭାବ ମଧ୍ୟ ଆପଣ ଭୋଗ କରିବେ। ବର୍ଷ ଆରମ୍ଭରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳ ବର୍ଷ କୁଣ୍ଡଳୀରେ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ପାଦ ଗୋଡ଼ରେ ସମସ୍ୟା, ପାଦ ଗୋଡ଼ରେ ଯନ୍ତ୍ରଣା, ପାଦ ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ହାଡ଼ ଗୋଡ଼ରେ ପୀଡ଼ା ସମୟ ସମୟ ଆପଣ ପ୍ରାପ୍ତି କରିବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ପୁରାତନ ରୋଗ ବ୍ୟାଧିରୁ ଆପଣଙ୍କୁ ଅନେକ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଏ ବର୍ଷ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। କୋଳରେ ନୂଆ ସଦସ୍ୟଙ୍କର ଆଗମନ ହେବାର ସମ୍ଭାବନା ରହିଛି। 2023 ମସିହା ଏପ୍ରିଲ ମାସ 22 ତାରିଖ ଦିନଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ। ସେବେଠାରୁ ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ ଏବଂ ସନ୍ତାନମାନେ ମଧ୍ୟ ନିଜ କ୍ୟାରିୟରରେ ଏ ବର୍ଷ ସାମାନ୍ୟ ଷ୍ଟ୍ରଗଲର ସମ୍ମୁଖୀନ ହୋଇପାରନ୍ତି। ଏପ୍ରିଲ ମାସ ପରଠାରୁ ଧୀରେ ଧୀରେ ସେମାନଙ୍କର ସଫଳତା ବୃଦ୍ଧି ପାଇବ। ସେମାନେ ଚାକିରି ବାକିରି କ୍ଷେତ୍ରଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ବା ସୁଯୋଗ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ ଫେବୃଆରୀ ମାସ ପରଠାରୁ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଡାକ୍ତରଙ୍କର ପରାମର୍ଶ ନେଇ ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ରହିଥିଲା, ତାକୁ ସର୍ଟ ଆଉଟ୍ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏ ବର୍ଷ ପ୍ରାୟତଃ ବୃହସ୍ପତି ରାହୁ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବେ। ରାହୁ ବର୍ଷ ସାରା ଆପଣଙ୍କ ରାଶିରେ ଏକାଦଶ ସ୍ଥାନରେ ଏବଂ ଦଶମ ସ୍ଥାନରେ ରହି ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ। ବୃହସ୍ପତି ବର୍ଷର ଦ୍ୱିତୀୟାର୍ଦ୍ଧ ବା ଏପ୍ରିଲ ମାସ 22 ତାରିଖ ଠାରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କର ରାଶିରେ ଗୁରୁ ଶୁଦ୍ଧି ରହିବ। ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ମଧ୍ୟ ଆପଣ ଏ ବର୍ଷ କରିପାରିବେ। ବିଶେଷ କରି ଆମେ ଯଦି ଦେଖିବା, ମାର୍ଚ୍ଚ ମାସ ପରଠାରୁ ଅନେକ ଶୁଭ ଯୋଗ, ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣ ପ୍ରାପ୍ତି କରିବେ। ଘରକୁ ବିବାହ ପ୍ରସ୍ତାବ ଯଦି ଆସିବ, ଫାଇନାଲ ହେବାର ସମ୍ଭାବନା ଅନେକ ରହିବ। ନୂତନ ଗୃହ କାମ ଆରମ୍ଭ କରିପାରିବେ। ଭୂମି ପୂଜା ସହିତ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବ୍ରତ ନୟନ ଇତ୍ୟାଦି ପାଇଁ ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭଦାୟକ ସମୟ ରହିବ। ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ବର୍ଷ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି, କିନ୍ତୁ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ଶନିଦେବ ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହିବେ। ସାମାନ୍ୟ ଷ୍ଟ୍ରଗଲ୍ ବିଭିନ୍ନ ଦିଗରେ କରାଇବେ। ଧୀରେ ଧୀରେ ଶନି ପ୍ରାୟତଃ ଜାନୁଆରୀ ମାସ 17 ତାରିଖ ଠାରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଆସିବ, ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ପିତାଙ୍କର ସହଯୋଗ ପ୍ରାପ୍ତି ହେବ। ଧାର୍ମିକ କର୍ମ କ୍ଷେତ୍ରରେ ଆପଣ ଅନେକ ମନ ବଳାଇବାର ସମ୍ଭାବନା ରହିଛି। ପୁରାତନ କର୍ମ ଗୁଡ଼ିକ ଯାହା ସବୁ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଲାଭର ପରିମାଣ କିଛି ବଢ଼ିବାର ସମ୍ଭାବନା ରହିଛି। ବର୍ଷ କୁଣ୍ଡଳୀରେ ମଙ୍ଗଳ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ସବୁ ସମୟରେ ସମ ପରିମାଣର ଲାଭ ଏ ବର୍ଷ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଏ ବର୍ଷ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ପ୍ରାୟତଃ ଏପ୍ରିଲ ମାସ ଠାରୁ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ରହିବ ଏବଂ ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବାରୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ରୋଜଗାର ଭଲ ରହିବ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ବିଭିନ୍ନ କ୍ଷେତ୍ରରେ ଚାକିରି ବାକିରି କରି କିମ୍ବା ବ୍ୟବସାୟ ବାଣିଜ୍ୟ କରି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ମଧ୍ୟ ରୋଜଗାର ପ୍ରାପ୍ତି କରିପାରିବେ। ଏ ବର୍ଷ ପ୍ରାୟତଃ ବିଦେଶ ଯାତ୍ରା କରି ଆପଣ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ବିଦେଶ ମାଟିରୁ ଭଲ ଲାଭ କିଛି ପାଇବାର ସମ୍ଭାବନା ମଧ୍ୟ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ପ୍ରାୟତଃ ବର୍ଷର ଏପ୍ରିଲ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଧିକ ପ୍ରାପ୍ତି ହେବ। ଏହି ସମୟରେ ଆକସ୍ମିକ ରୋଜଗାର ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ କର୍ମକ୍ଷେତ୍ରରେ କ'ଣ ପରିବର୍ତ୍ତନ ରହିଛି, ଆସନ୍ତୁ ଜାଣିବା। ବିଭିନ୍ନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏ ବର୍ଷ ଯେହେତୁ କର୍ମ ଭାବର ଗ୍ରହ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିରେ ଶୁଭରେ ରହୁଛନ୍ତି, ନୂଆ କର୍ମ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବା ସହିତ ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଏ ବର୍ଷ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏ ବର୍ଷ ପ୍ରାୟତଃ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣ କରିପାରନ୍ତି। ନୂଆ କର୍ମ ପାଇଁ ବିଦେଶ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଘରେ ବସି ବୈଦେଶିକ କର୍ମରୁ ମଧ୍ୟ କିଛି ଲାଭ ପାଇବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ଯଦି ଦେଖିବା, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କର୍ମ କରିବେ, ଟିଚିଂ ରିଲେଟେଡ଼ ପ୍ରଫେସନରେ ରହିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ ରିଲେଟେଡ଼ ପ୍ରଫେସନରେ ରହିବା ପାଇଁ ଚାହୁଁଛନ୍ତି, ଓକିଲାତିର କର୍ମ ଯେଉଁମାନେ କରୁଛନ୍ତି, ଆଧ୍ୟାତ୍ମିକର କର୍ମ ଯେଉଁମାନେ କରୁଛନ୍ତି, ଜ୍ୟୋତିଷ ସମ୍ବନ୍ଧିତ କର୍ମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ସଫଳତାର ବର୍ଷ ରହିବ। ଏହା ସହିତ ରାହୁ ଯେହେତୁ ବର୍ଷ ସାରା ପ୍ରାୟତଃ ଆପଣଙ୍କର ରାଶିରେ ଶୁଭରେ ରହୁଛି, ମୋବାଇଲ, ଡ୍ରଗ୍ସ, କେମିକାଲ, ଇଲେକ୍ଟ୍ରୋନିକ୍ ଏବଂ ହେଭି ମେସିନାରୀ ବା ଫ୍ୟାକ୍ଟ୍ରି ଜନିତ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ସୁଯୋଗ ପ୍ରାପ୍ତି ହେବା ସହିତ IT sector ବା ଯାନ୍ତ୍ରିକ କର୍ମରୁ ଆପଣଙ୍କୁ ଭଲ ସୁଯୋଗ ବା ସଫଳତା ମିଳିପାରେ। ସେସବୁ କର୍ମକ୍ଷେତ୍ରରେ ଅଧିକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ଟେକ୍ନିକାଲ କର୍ମକ୍ଷେତ୍ରରୁ ଅଧିକ ସଫଳତା ସୁଯୋଗ ନଭେମ୍ବର ମାସଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ପ୍ରାପ୍ତି କରିବେ। ତେଣୁ ନୂଆ କର୍ମଗୁଡ଼ିକ ଏ ବର୍ଷ ଏସବୁ ବିଭାଗରେ ଅଧିକ କରିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ପରିଶ୍ରମ ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବ। ଏହା ସହିତ ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏପ୍ରିଲ ମାସ ଠାରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଜନତାମାନଙ୍କର ସ୍ନେହ ଆଦରର ପାତ୍ର ହୋଇ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବେ। ଜନକଲ୍ୟାଣ କର୍ମ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ରାଜନୀତିରେ ମଧ୍ୟ ପ୍ରବେଶ କରିବାର ସଫଳତା ପ୍ରାପ୍ତି କରିବେ। କୂଟନୀତି ପ୍ରବୀଣ ହୋଇ ପ୍ରତ୍ୟେକ କାର୍ଯ୍ୟ ଏ ବର୍ଷ କରିବାର ସମ୍ଭାବନା ରହିଛି। ଏ ବର୍ଷ ବ୍ୟବସାୟ ବାଣିଜ୍ୟରେ କିଭଳି ସଫଳତା ରହିଛି, ଆସନ୍ତୁ ଜାଣିବା।
ଆପଣଙ୍କର ସପ୍ତମ ଭାବର ଗ୍ରହ ଯିଏକି ବୃହସ୍ପତି ଦଶମ ଏକାଦଶ ସ୍ଥାନରେ ରହୁଛନ୍ତି ଏବଂ ରାହୁଙ୍କ ସହିତ ଯୋଗ ହୋଇ ଏପ୍ରିଲ ମାସଠାରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ନାମକ ଏକ ଅଶୁଭ ଯୋଗରେ ରହିଲେ ମଧ୍ୟ ଏ ଗୁରୁଚଣ୍ଡାଳ ଯୋଗ ଆପଣଙ୍କ ଜୀବନରେ କାରବାର କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଆଣିଦେବ। ଏବଂ ବର୍ଷ କୁଣ୍ଡଳୀରେ ପ୍ରାୟତଃ ସପ୍ତମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଏ ବର୍ଷ ପ୍ରାୟତଃ ବ୍ୟବସାୟୀ ବନ୍ଧୁମାନେ ପୂର୍ବ ବର୍ଷ ଅପେକ୍ଷା କିଛି ଆର୍ଥିକ ଲାଭର ସୁଯୋଗ ପ୍ରାପ୍ତି କରିବେ। ବର୍ଷ ସାରା ପ୍ରାୟତଃ ଛୋଟ ମୋଟ ଖର୍ଚ୍ଚ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଖର୍ଚ୍ଚ ବଢ଼ିବ। ବିଦେଶ ଯାତ୍ରା କିମ୍ବା ତୀର୍ଥ ଭ୍ରମଣ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ଭାଇଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ତାଙ୍କ ସହିତ ନିୟନ୍ତ୍ରଣ ରଖି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଆଗେଇବାର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ବର୍ଷ କୁଣ୍ଡଳୀରେ ଶନିଙ୍କ ସହିତ ଯୋଗ ହୋଇ ଅଷ୍ଟମ ସ୍ଥାନରେ ରହୁଛନ୍ତି। ତେଣୁ ବର୍ଷର ପ୍ରଥମ 4 ମାସ ବିଦ୍ୟା କ୍ଷେତ୍ରରେ ଆପଣ ଷ୍ଟ୍ରଗଲ୍ ବା ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଧୀରେ ଧୀରେ ପ୍ରାୟତଃ ଆମେ ଯଦି ଦେଖିବା, ମାର୍ଚ୍ଚ ମାସ ଠାରୁ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ବିଭିନ୍ନ କ୍ଷେତ୍ରରେ ସଫଳତାର ସୁଯୋଗ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ତେଣୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବହୁତ ପରିଶ୍ରମ କରିବା ଆବଶ୍ୟକ। ଏ ବର୍ଷ ପ୍ରାୟତଃ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଜାନୁଆରୀ ମାସ 17 ତାରିଖ ପରଠାରୁ ଶନି ନବମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରି ଉଚ୍ଚଶିକ୍ଷା ମଧ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ଏପ୍ରିଲ ମାସ ଶେଷ ଠାରୁ ପ୍ରାୟତଃ ପ୍ରାପ୍ତି କରିବାର ଯୋଗ ରହିଛି ବର୍ଷ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ବର୍ଷ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମ ସ୍ଥାନରେ ବର୍ଷ କୁଣ୍ଡଳୀରେ ରବି ବୁଧଙ୍କର ସ୍ଥିତି ରହୁଛି। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ସତ୍ତ୍ୱେ ଏପ୍ରିଲ ମାସ ପରଠାରୁ ଦାମ୍ପତ୍ୟ ଜୀବନରେ ଅଧିକ ସୁଖ ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ମିଶି ବିଭିନ୍ନ କର୍ମ କରନ୍ତୁ, ତାଙ୍କ ଦ୍ୱାରା ମଧ୍ୟ ଏ ବର୍ଷ କିଛି ଲାଭ ପାଇବାର ସମ୍ଭାବନା ରହିଛି। ପ୍ରାୟତଃ ପାରିବାରିକ ଜୀବନ ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଭାବର ଗ୍ରହ ବୁଧ ସପ୍ତମ ସ୍ଥାନରେ ଅବସ୍ଥାନ କରୁଥିବାରୁ ପୂର୍ବ ବର୍ଷ ଅପେକ୍ଷା ପାରିବାରିକ ଜୀବନରେ ସାମାନ୍ୟ ସୁଖ ବଢ଼ିବ। ଜାନୁଆରୀ ମାସ 17 ତାରିଖ ପରଠାରୁ କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ପୂର୍ବରୁ ବାଦ ବିବାଦ ଲାଗି ରହୁଥିଲା, କର୍ମକ୍ଷେତ୍ରରେ ଯେଉଁ ସବୁ ଅଶାନ୍ତି ଆପଣ ପରିଲକ୍ଷିତ କରୁଥିଲେ, ସନ୍ତାନମାନଙ୍କୁ ନେଇ ଯେଉଁ ସବୁ କଷ୍ଟ ଫଳ ଗୁଡ଼ିକ ଆପଣ ପ୍ରାପ୍ତି କରୁଥିଲେ, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଏବଂ ଜାନୁଆରୀ ମାସ 17 ତାରିଖ ପରଠାରୁ କୌଣସି ଧର୍ମସ୍ଥଳକୁ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ସମୟଟି ଅନୁକୂଳ ରହିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଯେଉଁ ସବୁ ନୂଆ କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ 22 ତାରିଖ ପରଠାରୁ ଆପଣଙ୍କ ରାଶିରେ ଯେହେତୁ ଗୁରୁଶୁଦ୍ଧି ରହୁଛି, ସମସ୍ତ ପ୍ରକାର ଶୁଭ କାର୍ଯ୍ୟଗୁଡ଼ିକ ସେବେଠାରୁ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। 2022 ମସିହା ଠାରୁ ଏ ବର୍ଷ ଅଧିକ କ୍ଷେତ୍ରରେ ସଫଳତା ଆପଣମାନେ ପ୍ରାପ୍ତି କରିବେ। ଆୟର ମାତ୍ରା ବଢ଼ିବ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଆଗେଇବା ଆବଶ୍ୟକ। ଧାର ଉଧାର ବାକି ବୁକର ଅଧିକ କାହାକୁ ଦିଅନ୍ତୁ ନାହିଁ। ଶରୀରର ଯତ୍ନ ନେଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏ ବର୍ଷ ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବ୍ରେକଅପ୍ ଇତ୍ୟାଦି ପୂର୍ବରୁ ହୋଇଯାଇଥିଲା, ସେଥିରେ ପ୍ରାୟତଃ କିଛି ସୁଧାର ବା ସଫଳତା ପ୍ରାୟତଃ ମାର୍ଚ୍ଚ ମାସ ଠାରୁ ଆଗକୁ ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ମା ବଗଳାମୁଖୀଙ୍କର ଉପାସନା କରନ୍ତୁ ଏବଂ କିଛି ମସୁର ଡାଲି ବହିଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଏହା ସହିତ ଘରେ ଆପଣ ସୁନ୍ଦରାକାଣ୍ଡ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି 9 ବର୍ଷରୁ ତଳକୁ ପିଲାମାନଙ୍କୁ ବୁଧବାର ଦିନ କିଛି ମିଠା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ତୁଳସୀ ଅର୍ପଣ ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିମ୍ବା ଶାଳଗ୍ରାମରେ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କ ପାଇଁ ଶୁଭଦାୟକ ହେଉ। ଆଜିର କାର୍ଯ୍ୟକ୍ରମଟି ଏତିକିରେ ସମାପ୍ତି କରିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।